ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଅପରେସନ ସଞ୍ଜୀବନୀ ମାଧ୍ୟମରେ ବାହାର ରାଜ୍ୟରେ ନିର୍ଯାତିତ ହେଉଥିବା 24 ଜଣ ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଗତ 7 ମାସ ତଳେ ଦାଦନ ସର୍ଦ୍ଦାର ଦ୍ୱାରା ପ୍ରଲୋଭିତ ହୋଇ କଣ୍ଟାମାଳ ବ୍ଲକର ତିନୋଟି ଗ୍ରାମ ମଲ୍ଲିକୁଦ, ବରଡ଼ିପଦର ଓ ବଘାରରୁ 19 ଜଣ ଶ୍ରମିକ ଇଟାଭାଟିରେ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ସେମାନଙ୍କ ସହିତ ପରିବାର ସଦସ୍ୟ ଭାବରେ ପାଞ୍ଚ ଜଣ ନାବାଳକ ଓ ନାବାଳିକା ମଧ୍ୟ ଯାଇଥିଲେ। ଏହି ପ୍ରବାସୀ ଶ୍ରମିକମାନେ ମହାରାଷ୍ଟ୍ର ରାଜ୍ୟର ପୁନେଠାରୁ 80 କିଲୋମିଟର ଦୂର ଜାମ୍ବେଠାରେ ଇଟାଭାଟି ନିର୍ମାଣରେ ନିୟୋଜିତ ହୋଇଥିଲେ। ଘରୁ ଯିବା ସମୟରେ ଦାଦନ ସର୍ଦ୍ଦାର ମାସିକ 40,000 ଟଙ୍କା ପାରିଶ୍ରମିକ ଦେବାକୁ କହିଥିବା ବେଳେ ସେଠାରେ ଶ୍ରମିକମାନେ ପହଞ୍ଚିବା ପରେ ସେମାନଙ୍କୁ ଦିନ ମଜୁରିଆ ଭାବରେ ପାରିଶ୍ରମିକ ପ୍ରଦାନ କରିବାକୁ ଭାଟି ମାଲିକ କହିଥିଲେ ଏବଂ ଦିନରାତି କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲେ। ଫଳରେ ଶ୍ରମିକମାନେ ଦାଦନ ସର୍ଦ୍ଦାର ଦ୍ୱାରା ଠକାମିର ଶିକାର ହେବା ସହିତ ଇଟାଭାଟି ମାଲିକଙ୍କ ଗୁଣ୍ଡାମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିଲେ। ଶ୍ରମିକମାନେ ଯେପରି କାର୍ଯ୍ୟସ୍ଥଳରୁ ଖସି ନ ଯିବେ, ସେଥିପାଇଁ ମାଲିକଙ୍କ ଗୁଣ୍ଡାମାନେ ସେଠାରେ ଦିନ ରାତି ଜଗି ରହୁଥିଲେ। କୌଣସି ମତେ ଏହି ସୂଚନା ପ୍ରବାସୀ ଶ୍ରମିକଙ୍କ ପରିବାର ନିକଟରେ ପହଞ୍ଚିବା ପରେ ସେମାନଙ୍କ ପରିବାର ସଦସ୍ୟମାନେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କୁ ସାକ୍ଷାତ କରି ପରିବାର ଲୋକଙ୍କୁ ବାହାର ରାଜ୍ୟରୁ ଉଦ୍ଧାର କରି ଆଣିବାକୁ ଆକୁଳ ନିବେଦନ କରିଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ସାହୁ ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଡକାଇ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅପରେସନ ସଞ୍ଜୀବନୀ ମାଧ୍ୟମରେ ଏକ ଟିମ୍ ଗଠନ କରାଯାଇଥିଲା। ଏ ସମ୍ପର୍କରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ କୁମାର ପାଇକରାୟ, କର୍ମଚାରୀ କାହ୍ନୁଚରଣ ମହାରଣା ଓ ପୋଲିସ ଇନ୍ସପେକ୍ଟର ଗୋପୀନାଥ ପ୍ରଧାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ମହାରାଷ୍ଟ୍ର ପ୍ରେରଣ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରସାଦ ବ୍ୟକ୍ତିଗତ ଭାବରେ ମହାରାଷ୍ଟ୍ର ପୋଲିସ, ରେଳ ବିଭାଗ ସହିତ ଯୋଗାଯୋଗ କରି ଏକ ଉଦ୍ଧାର କାର୍ଯ୍ୟକୁ ପରିଚାଳନା କରିଥିଲେ। ଉଦ୍ଧାରକାରୀ ଟିମ୍ ପୁନେର ଜାମ୍ବେଠାରେ ପହଞ୍ଚିବା ପରେ ଇଟାଭାଟି ମାଲିକଙ୍କ ଗୁଣ୍ଡାମାନେ ଶ୍ରମିକମାନଙ୍କୁ ଛାଡୁନଥିବା ବେଳେ ଏନେଇ ସେଠାରୁ ବୌଦ୍ଧ ଏସ୍ପି ଶ୍ରୀ ପ୍ରସାଦଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ଶ୍ରୀ ପ୍ରସାଦ ପୁନେ ପୋଲିସ ସହିତ ଆଲୋଚନା କରି ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପର୍ଯ୍ୟାପ୍ତ ପୋଲିସ ବଳ ଯୋଗାଇ ଦେବା ପରେ ଶ୍ରମିକ ପରିବାରମାନେ ଉଦ୍ଧାର ହୋଇପାରିଥିଲେ। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକମାନଙ୍କୁ ସଫଳତାର ସହିତ ଉଦ୍ଧାର କରାଯାଇ ପାରିଥିବା ନେଇ ସୂଚନା ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ, ଡିଆଇବି ଡିଏସ୍ପି ଦେବାଶିଷ ଧଳ, ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ କୁମାର ପାଇକରାୟ, ସହକାରୀ ଶ୍ରମ ଅଧିକାରୀ କନ୍ୟାକୁମାରୀ ସାହୁ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାହଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।